ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା। ଆସିଲା ରୁଚିକାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ବାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। ରଶିରେ ଝୁଲି ପଡ଼ିବାରୁ ଶ୍ବାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି। ପୋଲିସର ହସ୍ତଗତ ହୋଇଛି ପୋଷ୍ଟମର୍ଟମ ରିପୋର୍ଟ। ଭିସେରା ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ନମୁନା ପଠାଯାଇଛି। 100 ଜଣ ଛାତ୍ରୀଙ୍କର ବୟାନ ରେକର୍ଡ କରିଛି ପୋଲିସ। ରୁଚିକାଙ୍କ ଗାଁକୁ ଯାଇ ତଦନ୍ତ କରିଛି କମିଶନରେଟ୍ ପୁଲିସର ଟିମ୍। ଗାଁରେ ରୁଚିକାଙ୍କ ସ୍କୁଲ ଓ କଲେଜ ସାଥୀମାନଙ୍କୁ ପଚରାଉଚରା କରାଯାଇଛି। ରୁଚିକାଙ୍କ ମୃତ୍ୟୁ ସମ୍ପର୍କରେ କଲେଜର କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିବା ସହିତ ସେମାନଙ୍କୁ ତଦନ୍ତରେ ସାମିଲ କରାଯାଇଥିବା ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି।
ମହାନ୍ତି ସୁସାଇଡ୍ କେସ୍ରେ ଆମର ଇନଭେଷ୍ଟିଗେସନ୍ ଆଗକୁ ଯାଉଛି और ପାଖାପାଖି 100ରୁ ଉପରେ ଷ୍ଟୁଡେଣ୍ଟସ୍ ଇନମେଟ୍ସ ଯେଉଁ ଅଛନ୍ତି, ସେମାନଙ୍କୁ ପଚରା ଉଚରା ହେଇସାରିଛି। ସେମାନେ ଯାହା ଯାହା ଆମକୁ ଇନଫର୍ମେସନ୍ ଦେଇଛନ୍ତି, ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ। ଗୋଟେ ଟିମ୍ ଆମର ରୁଚିକା ମହାନ୍ତିର ଗାଁକୁ ବି ଯାଇଥିଲା। ସେମାନଙ୍କୁ ଯେଉଁ ତାର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ସେମାନେ ପଚରାଉଚରା କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ କରିଛନ୍ତି। ସେମାନେ ଯେହେତୁ ତା ସାଙ୍ଗରେ କ୍ଲୋଜ୍ରେ ଥିଲେ, ସେ ବି ଯେଉଁ ଯେଉଁ ଆମକୁ ଫ୍ୟାକ୍ଟସ୍ ଜଣାଇଛନ୍ତି, ତା ଉପରେ ବେସ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଆମକୁ ଆଶା ଅଛି କି ଆଉ ଇନଭେଷ୍ଟିଗେସନରେ ଆମକୁ କିଛି ଆଗକୁ ଯାଇକି କିଛି ଆମକୁ ମିଳିବ, ଯେ କି ଆମେ ଜାଣିପାରିବୁ ତ ଏ ଘଟଣା ପଛରେ ଏକ୍ଜାକ୍ଟ ଯାହାର ଯାହାର ହାତ ଅଛି ଆଉ କେସ୍କୁ ଆମେ କ୍ରାକ୍ କରିପାରିବୁ।
ଚିହ୍ନଟ ପ୍ରାୟତଃ କରିସାରିଲାଣି ଯେଉଁମାନେ ଏଥିରେ ସମ୍ପୃକ୍ତ। ବାପା ହିସାବରେ ତଦନ୍ତ ପ୍ରକ୍ରିୟାରେ ଆପଣ କେତେ ଦୂର ଖୁସି?
ମୁଁ ତ ଯେହେତୁ ସେମାନେ ଚିହ୍ନଟ ହେଇସାରିଲେଣି ଦୋଷୀମାନେ, ମୋତେ ଅବଶ୍ୟ ମୁଁ ଖୁସି ତ ହେଇପାରିବିନି, ମୋ ଦିଲଟାଠୁ ପଳେଇଲା, ମୁଁ ଖୁସି କେମିତି ହେବି? ତଥାପି ସମହାଉ କିଛି ପରିମାଣରେ ମୁଁ ଟିକେ ମାନେ ଆତ୍ମସନ୍ତୁଷ୍ଟି ପାଉଛି ଯେ ସେ ଯେଉଁ ଦୋଷୀବାଲା ଅନ୍ତତଃ ଚିହ୍ନଟ ହେଇଗଲେଣି ବୋଲି ମୁଁ ରିଲାଏବଲ୍ ସୋର୍ସରୁ ମଧ୍ୟ ଶୁଣିବାକୁ ପାଉଛି। କିନ୍ତୁ ନାଇଁ, ତଦନ୍ତ ପ୍ରକ୍ରିୟା ତାହେଲେ ଚାଲିଛି ଠିକ୍ ଭାବରେ ଆମେ କହିବା। ଯେହେତୁ ସେମାନେ ତାହେଲେ ସେମାନେ ମୁଁ ବର୍ତ୍ତମାନ ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ସେମାନେ ଯଥାଶୀଘ୍ର ସେ କଲପ୍ରିଟମାନଙ୍କର ନାଁ ଘୋଷଣା କରନ୍ତୁ, ସେମାନେ ପଦାକୁ ଆସନ୍ତୁ, ଇମିଡ଼ିଏଟଲି ସେମାନଙ୍କୁ କଲେଜରୁ ରଷ୍ଟିକେଟ୍ କରାଯାଉ, କଲେଜରୁ ବହିଷ୍କାର କରାଯାଉ। ତାପରେ ଆଇନ ଅନୁଯାୟୀ ସେମାନଙ୍କର ଅଦାଲତରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାପରେ ଯାହା।
ଆଜ୍ଞା, ଯୋଉ ଶ୍ବାସରୁଦ୍ଧ ହୋଇ ଝିଅର ମୃତ୍ୟୁ ହୋଇଛି ବୋଲି ପୋଷ୍ଟମର୍ଟମ ରିପୋର୍ଟ।